ଜୟ ଜଗନ୍ନାଥ। ଆସନ୍ତୁ ଭାଇ, ଦେଖିବା ଏ ଭିଡ଼ିଓଟି, ଦୁଃଖଦ ଭିଡ଼ିଓ। ଆମର ବାଲିକୁଦା ବ୍ଲକର ଜଣେ ଭାଇ ଶହୀଦ ହୋଇଯାଇଛନ୍ତି। ତା ପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି। ଜୟ ଜଗନ୍ନାଥ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରଞ୍ଜିତ ଭାଇଙ୍କ ଆଜି ଏକାଦଶ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିକୁଦା ବ୍ଲକ ତରଫରୁ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଖୁଛନ୍ତି, ଏ ହେଉଛି ଆମର ମହାମହିମ ଅଜୁ ଭାଇଙ୍କର ପ୍ଲାଟଫର୍ମ, ଯାହାର ଦୃଶ୍ୟ ଆପଣମାନେ ଭିଡ଼ିଓ ଜରିଆରେ ଦେଖୁଛନ୍ତି। କେତେ ଭାଇ ଶୀତ କାକରକୁ ଖାତିର ନକରି ଆସି ରଞ୍ଜିତ ଭାଇଙ୍କ ଏକାଦଶ କାର୍ଯ୍ୟକ୍ରମରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭାଇମାନେ ଦେଖିକିରି ନିଜେ ଅନୁଭବ କରିପାରୁଥିବେ ଏ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ କେମିତିଆ। ଆଉ ଭାଇଚାରା ଆସିକି 4 ବର୍ଷ ହେଇଗଲା, ଏ ଭାଇଚାରା ଏମିତି ଲାଗି ରହିଛି ଆଉ ଏମିତି ଆଗକୁ ବି ଲାଗି ରହିବ। ଯେଉଁ ଡ୍ରାଇଭର ଦେହାନ୍ତ କରୁଛନ୍ତି, ତାଙ୍କ ପାଇଁ ସବୁବେଳେ ପାଇଁ ଏ ଡ୍ରାଇଭର ମହାସଂଘ ସାହାଯ୍ୟର ହାତ ବଢ଼ାଇବ। ତେଣୁକରି ଭାଇ, ସମସ୍ତଙ୍କୁ ଅନୁରୋଧ, ଯେଉଁ ଭାଇମାନେ ମହାସଂଘରେ ଜଡ଼ିତ ଅଛନ୍ତି ଆଉ ସାହାଯ୍ୟ ସହଯୋଗ କରୁନାହାନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଭାଇ ଟିକେ ସାହାଯ୍ୟର ହାତ ବଢ଼ାଅ। ନିଶ୍ଚିନ୍ତ ଉପରବାଲା ତାଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ ଆଉ ମହାସଂଘ ବି ତାଙ୍କୁ ସଦାସର୍ବଦା ସାହାଯ୍ୟ କରିବ। ଦେଖନ୍ତୁ ଭାଇ, କେତେ ଶୀତ କୁହୁଡ଼ି କାକର ପଡ଼ୁଛି। ରଞ୍ଜିତ ଭାଇଙ୍କର ଏକାଦଶ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ବହୁ ଅଗଣିତ ଡ୍ରାଇଭର ଭାଇମାନେ। ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମ, ଯାହାଫଳରେ ସବୁ ବାଲିକୁଦା ବ୍ଲକର ସବୁ ଡ୍ରାଇଭର ଭାଇମାନେ ଆସି ଯୋଗ ଦେଇଛନ୍ତି କ୍ୟାଣ୍ଡେଲ ଶୋଭାଯାତ୍ରାରେ। ତାଙ୍କର ଘର ବରମୁଣ୍ଡେଇ ପଞ୍ଚାୟତ। ତାଙ୍କର ଦେହାନ୍ତ ଗୋଟେ ଆକ୍ସିଡେଣ୍ଟ, ବସ୍ ଯାଉଥିଲେ ପିକନିକ୍, ଯାହାଫଳରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ଭାଇଙ୍କର ପ୍ରାଣ ହରାଇବା ସହିତ ଆହୁରି ବି ଚାରି ପାଞ୍ଚ ଭାଇ, ପାଞ୍ଚ ଜଣ ଯାତ୍ରୀ ଦେହାନ୍ତ କରିଥିଲେ। ପ୍ଲସ୍ ଆଉ ଜଣେ ଭାଇ ଡ୍ରାଇଭର ଥିଲେ, ତାଙ୍କର ହାତ ବି କଟା ହେଇଥିଲା। ଦେଖନ୍ତୁ ଭାଇ ଭିଡ଼ିଓଟି ଆଉ ସେୟାର କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ ଆଜି ବରମୁଣ୍ଡାଳି ଜିପିରେ ଭାଇମାନେ ଆସି ଉପସ୍ଥିତ ଅଛନ୍ତି।
କାରଣ ଆପଣମାନେ ତ ଜାଣିଥିବେ, ରୋଡ ଆକ୍ସିଡେଣ୍ଟରେ ଆମର ବରମଣ୍ଡଳ ଜିପିର ଜଣେ ଆଗଧାଡ଼ିର ଭାଇ, ଯିଏକି ରଞ୍ଜିତ ମହାନ୍ତି ଭାଇ, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏଭଳି ଦୁଃଖକୁ ସାମ୍ନା କରିବା ପାଇଁ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ବାଲିକୁଦା ବ୍ଲକର ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି, ରଞ୍ଜିତ ଭାଇଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ। ଜୟ ଜଗନ୍ନାଥ। ବାଲିକୁଦା ବ୍ଲକର ପ୍ରତ୍ୟେକ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ରଞ୍ଜିତ ଭାଇଙ୍କର ଦେହାନ୍ତ ଖବର ଶୁଣି ଏବଂ ତାଙ୍କର ଏକାଦଶରେ ଉପସ୍ଥିତ ହୋଇଥିବାରୁ ତାଙ୍କ ପରିବାର ବର୍ଗଙ୍କ ପାଖରେ, ସେଥିପାଇଁ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କୁ, ରଞ୍ଜିତ ଭାଇ ଯୋଉଠି ଥାଆନ୍ତୁ ବି ଭଲରେ ଥାଆନ୍ତୁ, କାରଣ ସେ ତ ଆଉ ଆମ ଗହଣରେ ନାହାନ୍ତି। ତେଣୁକରି ପ୍ରତ୍ୟେକ ଭାଇ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଭାଇଚାରା ଶିଖେଇ ଦେଇଛି ଯେ କି ଆମେ ବିଗତ ଦିନରେ କେହି କାହାକୁ ଚିହ୍ନି ନଥିଲେ କି ଜାଣିନଥିଲେ। ଆମର ପଞ୍ଚୁ ପାଣ୍ଡବ ଭାଇ ଯେଉଁ ପ୍ଲାଟଫର୍ମଟି ଆମକୁ ଆଣି ଦେଇଛନ୍ତି, ସେ ପ୍ଲାଟଫର୍ମ ମାଧ୍ୟମରେ ଆମେ ବାଲିକୁଦା ବ୍ଲକର ଯେଉଁ 30 ଗୋଟି ପଞ୍ଚାୟତ, କେଉଁ ପଞ୍ଚାୟତ କେଉଁ ଜାଗାରେ ଆମେ ବି ଜାଣିନଥିଲେ, ପ୍ରତ୍ୟେକ ଭାଇ ବି ଜାଣିନଥିଲେ 30 ଗୋଟି ପଞ୍ଚାୟତର ନାଁ। ତେଣୁକରି ଆଜି ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେଇ ଭାଇମାନେ ଯେଉଁ ଆନନ୍ଦ ପାଇଛନ୍ତି ଆଉ ଯେଉଁ ଭାଇଚାରା ପାଇଛନ୍ତି, ଆକୁ ଏଇଟା ଯୁଗ ଯୁଗ ପାଇଁ ମନେ ରହିବ। ତେଣୁକରି ପ୍ରତ୍ୟେକ ଭାଇଙ୍କୁ ଅନୁରୋଧ କରୁଛି, ଏ ଭାଇଚାରା ଯେମିତି ସବୁବେଳେ ପାଇଁ ବଜାୟ ରହୁ। ଆଉ ଆମେ ତ ଆଉ ତାଙ୍କ ପରିବାର ବର୍ଗଙ୍କୁ, ରଞ୍ଜିତ ଭାଇଙ୍କୁ ଫେରେଇ ଦେଇପାରିବା ନାହିଁ। ତେଣୁକରି ତାଙ୍କ ସୁଖ ଦୁଃଖରେ ଆମେ ବରଂ ଆସିକି ସାମିଲ ହେଇପାରିବା, ଏତିକି ଓଡ଼ିଶା ଡ୍ରାଇଭର ମହାସଂଘ କରିପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ବାଲିକୁଦା ଜିପି ଡ୍ରାଇଭର ମହାସଂଘ, ଆମର ବରପଣ୍ଡି ପଞ୍ଚାୟତ ଡ୍ରାଇଭର ମହାସଂଘ। ଯାହା ହଉ, ଆଜି ଆମର ଭାଇଚାରା ଥିବାରୁ, ଓଡ଼ିଶା ଡ୍ରାଇଭର ମହାସଂଘ ଥିବାରୁ ଆମେ ରଞ୍ଜିତ ଭାଇଙ୍କ ପାଖରେ ଆଜି ସବୁ ଭାଇମାନେ ପହଞ୍ଚି ପାରିଲେ। ଆମର ଅଜୁ ଭାଇ ଏମିତି ଏକ ପ୍ଲାଟଫର୍ମ ତିଆରି କରିଛନ୍ତି, ଯାହାକି ଓଡ଼ିଶା ସାରା 30ଟା ଜିଲ୍ଲା, ଆମର ବାଲିକୁଦା ବ୍ଲକର ସବୁ ଭାଇମାନେ ଆସିକି ଏଠି ପହଞ୍ଚି ପାରିଛନ୍ତି। ବଡ଼ ଖୁସିର କଥା। ଯାହା ହଉ, ରଞ୍ଜିତ ଭାଇ କିଏ ଗାଁ ଲୋକ ଜାଣିଛନ୍ତି, କିନ୍ତୁ ସାରା ଓଡ଼ିଶା ସାରା ଭାଇ ଜାଣିଲେ ରଞ୍ଜିତ ଭାଇ କିଏ ବୋଲି। ଡ୍ରାଇଭର ଥିଲେ ବୋଲି କି ଆମର ଓଡ଼ିଶା ମହାସଂଘ ଗୋଟେ ପ୍ଲାଟଫର୍ମ ତିଆରି ହେଇଥିବାରୁ ଆମର ରଞ୍ଜିତ ଭାଇଙ୍କୁ ସମସ୍ତେ ଚିହ୍ନିଲେ କି ଜାଣିଲେ। ଆମର ରଞ୍ଜିତ ଭାଇଙ୍କ ପାଇଁ ଆମେ
ଦୁଃଖିତ।
ଦୁଃଖିତ। ଆମ ଯାହା ହଉ, ଆମର ବହୁତ ପୁରୁଣା ଭାଇ ଥିଲେ, ବହୁତ ପୁରୁଣା ଡ୍ରାଇଭର, ଆମେ ସେଥିପାଇଁ ବହୁତ ଦୁଃଖିତ ଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅନୁରୋଧ କରିବି ରଞ୍ଜିତ ଭାଇଙ୍କର ଧର୍ମପତ୍ନୀ ଏବଂ ରଞ୍ଜିତ ଭାଇଙ୍କର ପୁଅ ଟିକେ ଆଜି ଉପସ୍ଥିତ ହେବେ।
ପୁଅ ଅଛନ୍ତି। ପୁଅ ଅଛନ୍ତି। ପୁଅ ଚଳିବ।
ନାଇଁ, ଡାକ ତମେ। ଡାକୁନ, କିଛି ଅସୁବିଧା ନାହିଁ, ଡାକ ଡାକ।
କଣ୍ଟ୍ରୋଲ କରିପାରୁନି ଭାଇ।
40,000 ପଇସା ଦଉନ ହାତକୁ। ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ପଞ୍ଚୁ ପାଣ୍ଡବ ଭାଇ ଯୋଉ ପ୍ଲାଟଫର୍ମଟି ଦେଇଛନ୍ତି, ତାଙ୍କର ପାଦ ତଳେ ଆଜି ମଥା ନଇଁ ଯାଉଛି, କାରଣ ବିଗତ ଦିନରେ ଆମେ କେହି କାହାକୁ ଚିହ୍ନି ନଥିଲେ କି ଜାଣିନଥିଲେ। ସେଇ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ସକାଶେ ଆଜି ଆମେ ପରସ୍ପରକୁ ଚିହ୍ନି ପାରୁଛେ କି ଜାଣିପାରୁଛେ। ଆଉ ଏ ଯୋଉ ଭାଇଚାରା, ଏ ଭାଇଚାରା ଆଉ କୋଉଠି ପାଇବେ ନାହିଁ, କାରଣ ନିଜ ମା ପେଟର ଭାଇ ଆପଣଙ୍କୁ ପର କରିଦେଇ ଚାଲି ଯାଉଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟିଏ ଏଭଳି ପ୍ଲାଟଫର୍ମ, ବାଟରେ ଘାଟରେ ଯେତେବେଳେ ଗୋଟେ ଭାଇ ଆମର ଅସୁବିଧା ସୁବିଧାରେ ପଡୁଛି, ଆଉ ଗୋଟେ ଭାଇ ଯଦି ବର୍ଦ୍ଦିରେ ଅଛି, ତାହେଲେ ଆଉ ଗୋଟେ ଭାଇ ସେପଟେ ଗଲାବେଳକୁ ଦେଖିଦଉଛି କି ଭାଇଟି ମୋର ଅସୁବିଧାରେ ପଡିଛି। ହଠାତ୍ ଗାଡି ଅଟକେଇ ଦେଇ ଭାଇକି ପଚାରୁଛି, ଭାଇ କଣ ହେଇଛି? ତେଣୁକରି ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆମକୁ ଏଇ ଭାଇଚାରାଟା ଶିଖେଇ ଦେଇଛି। କିଛି ଦୁନିଆରେ ଭାଇ ଆମେ ନେଇଯିବା ନାହିଁ। ତେଣୁକରି ଭାଇଚାରାଟା ସବୁଦିନ ପାଇଁ ବଞ୍ଚି ରହିଥିବ। ଆଉ ଆଜି ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କର ପକେଟ ଖର୍ଚ୍ଚରୁ କିଛି କିଛି ଅର୍ଥ ସଞ୍ଚୟ କରି ଆଜି ରଞ୍ଜିତ ଭାଇଙ୍କ ପରିବାର ପାଖରେ ଛିଡ଼ା ହେଇଛନ୍ତି। ତେଣୁକରି ସର୍ବମୋଟ ଅର୍ଥ 40,100 ଟଙ୍କା କଲେକ୍ସନ ହେଇଥିଲା। ତେଣୁକରି ତାଙ୍କର ସୁପୁତ୍ରକୁ ଆମେ ହସ୍ତାନ୍ତର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗତ କଳା ଅନ୍ଧାରରେ ମୋତେ ଲୁଚେଇ ଦେ। ହେ ଜଗତ କଳା ଅନ୍ଧାରରେ ମୋତେ ଲୁଚେଇ ଦେ। ମୋ ଅନିଦ୍ରାଖି ତୁ ଫୁଲ ବିଛଣା, ଛୁଟିଲା ପାଦ ତୁ ଶେଷ ଠିକଣା। ମୋ ଅନିଦ୍ରାଖି ତୁ ଫୁଲ ବିଛଣା, ଛୁଟିଲା ପାଦ ତୁ ଶେଷ ଠିକଣା। ମୋ ଲୋଭି ତୁ ମୋ ଲୋଭ, ମୁଁ ଗର୍ବି ତୁ ମୋ ଗର୍ବ, ଲାଗି ତୁମ ରାଗ ହୋଇ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଖେଳି ତୋ ଦେହରେ ଯୋଡ଼ିଦେ। ହେ ଜଗତ କଳା ଅନ୍ଧାରରେ ମୋତେ ଲୁଚେଇ ଦେ। ହେ ଜଗତ କଳା ଅନ୍ଧାରରେ ମୋତେ ଲୁଚେଇ ଦେ।
ହେଲା କଣ ଇଏ ତ ବିଧିର ବିଧାନ ମା, କଣ କରିବା କହିଲେ? ହେଲା, ସମସ୍ତେ ଆମେ ଆଗ ପଛ ହିଁ ଯିବା। କାହାର ସମୟ କେତେବେଳେ ଆସିବ କେହି ବି କହିପାରିବେନି। ତେଣୁକରି ଭଗବାନ ଆପଣଙ୍କୁ ଯୋଉ ସନ୍ତାନ ନିକଟକୁ ଦେଇଛନ୍ତି, ତାକୁ ମୁଁ ବି ଚାହିଁ ଧୈର୍ଯ୍ୟ ଧରି ରହିବାକୁ ପଡିବ। କାନ୍ଦନା। ଆମର ଆଉ ତ ଆଉ କାନ୍ଦନା। ତେଣୁକରି ଜୟ ଜଗନ୍ନାଥ ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଆଉ କିଛି ଆଗରୁ ତ ଆପଣମାନେ ଜାଣିଥିବେ, ଯୋଉଠି ଗୋଟେ ଭାଇର ଦେହାନ୍ତ ହେଇଯାଉଥିଲା, କିଛି ଟଙ୍କା ଦେଇ ମିଳିପାରିନଥିଲା। ତେଣୁକରି ଯୋଉ ପୂର୍ବତନ ସରକାର ଯେତିକି ଆମ ପାଇଁ କରିକି ଯାଇଛନ୍ତି, ଯେକି ଗୋଟେ ଡେଥ୍ କେସ୍ରେ, ଆକ୍ସିଡେଣ୍ଟାଲ ଡେଥ୍ କେସ୍ରେ ଯେଉଁ 4 ଲକ୍ଷ ଟଙ୍କାଟା ମିଳିବା କଥା, ଆମେ ସେଇଟା ପୂର୍ଣ୍ଣ ସହଯୋଗ କରିବୁ, ଯେମିତି ଆପଣ ସେ 4 ଲକ୍ଷ ଟଙ୍କାଟା ପାଇବେ। ତେଣୁକରି ଭାଇଙ୍କର ଡେଥ୍ ସାର୍ଟିଫିକେଟ୍,